ରାଜ୍ୟର ଶକ୍ତିପୀଠ ଗୁଡ଼ିକରେ ମାଙ୍କ ଷୋଡ଼ଶ ଉପଚାର ପୂଜା। ଏଥିପାଇଁ କଟକର ବିଭିନ୍ନ ଶକ୍ତିପୀଠ ମାନଙ୍କରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ମନ୍ଦିରରେ ସ୍ୱତନ୍ତ୍ର ପୂଜା କରାଯାଇଛି। ଏଥିପାଇଁ ସକାଳୁ ସକାଳୁ ମନ୍ଦିର ପରିସର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଭକ୍ତମାନଙ୍କ ସମାଗମ ହୋଇଛି। ଆଜି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ମା। କିଭଳି ଚାଲିଛି ପୂଜା, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗନ୍ନାଥ ପ୍ରସାଦ ମହାନ୍ତି ରହୁଛନ୍ତି। ଜଗନ୍ନାଥ, ପ୍ରଥମେ ତ ଜାଣିବାକୁ ଚାହିଁବୁ ପରିବେଶ କିଭଳି ଦେଖୁଛନ୍ତି, ପୂଜା କିଭଳି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ତ ଆମର ଶାରଦୀୟ ଦୁର୍ଗା ପୂଜା ପାଖେଇ ଆସିଲାଣି। ସବୁ ଶକ୍ତିପୀଠ ହଉ, ସବୁ ପୂଜା ମଣ୍ଡପ ହଉ, ସବୁ ଚଳଚଞ୍ଚଳ ହୋଇପଡ଼ିଛି। ଆମେ ଆସି ପହଞ୍ଚିଛୁ କଟକ ମହମ୍ମଦିଆ ବଜାର ପୂଜା ମଣ୍ଡପରେ, ଯେଉଁଠିକି ମାଆଙ୍କର ମୃଣ୍ମୟ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି କହିବା ବର୍ତ୍ତମାନ ଦୋମାଟି ଯେଉଁ ଚଢ଼ିବା କଥା, ଦୋମାଟି ଚଢ଼ି ସାରିଛି ମାଆଙ୍କର ମୂର୍ତ୍ତିରେ। ତାପରେ ଆମେ ଯେଉଁ ରହିଛି, ଆମେ ଆଲୋଚନା କରିବା, ଯିଏ ରହିଛନ୍ତି ପୂଜା କମିଟିର ସଦସ୍ୟ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବା, କେତେ ବାଟ ଆଗେଇଲାଣି?
ଆଜ୍ଞା, ସର୍ବପ୍ରଥମେ କହିବି ଜୟ ଜଗନ୍ନାଥ।
କେତେ ବାଟ ଆଗେଇଲାଣି କାମ?
ଆମର କାମ ବର୍ତ୍ତମାନ ଦୋମାଟିଆ ସରିଲାଣି, କାମ ବର୍ତ୍ତମାନ ଜୋରସୋର ଚାଲିଛି। ମହାଳୟ ଅମାବାସ୍ୟା ଠାରୁ ଆମର ଖଡ଼ିଚଢ଼ା ଅମାବାସ୍ୟା ହେବ, ତାର 2-3 ଦିନ ମଧ୍ୟରେ ଆମର ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ ବୋଲି ଆମେ ଆଶା ରଖିଛୁ। ଆମ ମୂର୍ତ୍ତିକାର ଭାଇ ମଧ୍ୟ ଆମକୁ ସେୟା ଅନୁଭୂତି ମାନେ କହିସାରିଛନ୍ତି।
ଯଦି କହିବେ ବର୍ତ୍ତମାନ କେମିତି କ'ଣ, ବର୍ତ୍ତମାନ ଆଗକୁ କେବେ କ'ଣ ଖଡ଼ି ଚଢ଼ା ହେବ, ବାକି ରହିଲା କ'ଣ ଚାନ୍ଦି କେତେ କୁଇଣ୍ଟାଲ ଚାନ୍ଦି ଲାଗେ?
କେତେ 3.5 କୁଇଣ୍ଟାଲ।
3.5 କୁଇଣ୍ଟାଲ ଚାନ୍ଦି ଲାଗୁଛି। ଆଚ୍ଛା, କେମିତି କ'ଣ ଏଥରକ କିଛି ନୂଆ କରାଯାଉଛି ଚାନ୍ଦିରେ?
ଆଉ କିଛି ସିଂହାସନ।
ସିଂହାସନ କାମ ଚାଲିଛି, ଆମର ସିଂହାସନ କାମ ଚାଲିଛି। ଏ ବର୍ଷ ତ ମେଢ଼ ଆମର ଯାହା ବୁଲିବାର ଥିଲା ତ ବୁଲିବନି। ଆମର ପୂର୍ବତନ ସଭାପତି ଦୁଇ ଜଣ ବରିଷ୍ଠ ଚାଲିଯାଇଛନ୍ତି, ସେ ଲାଗି ଆମର ଏଥର ନିଡ଼ାମ୍ବରରେ ହେବ, ଘଣ୍ଟ ବାଜି।
ଯଦି ଦେଖିବା ଯେଉଁ ରହିଛି ପୁରା ଗତ ବର୍ଷ ହିଁ ଚାନ୍ଦି ମେଢ଼ କରାଯାଇଥିଲା। କେତେ ବର୍ଷର ମେଢ଼ ରହି ଆସୁଛନ୍ତି? କାରଣ ଆଗରୁ ତ ହର ପାର୍ବତୀ ହେଉଥିଲେ।
ଆଜ୍ଞା, ଆମର ଏଇଠି ଦୁର୍ଗା ହେବା ଆମର ହେଇଗଲା 16 ବର୍ଷ, ତା ପୂର୍ବରୁ ମହାଦେବ ହେଉଥିଲେ।
ଦେଖନ୍ତୁ, ଯେଉଁ କଟକ ସହରର ଯେଉଁ ରହିଛନ୍ତି ଯେଉଁ ପୁରାତନ ପୂଜା କମିଟି, ତା ମଧ୍ୟରେ ରହୁଛନ୍ତି ମହମ୍ମଦିଆ ବଜାର ପୂଜା କମିଟି। କାରଣ ଆମେ ଯଦି କହିବା 1800 ଖ୍ରୀଷ୍ଟାବ୍ଦରୁ ଏଠାରେ ପୂଜା ହେଇ ଆସୁଛନ୍ତି, ପାଖାପାଖି 100ରୁ 130 ବର୍ଷର ପରମ୍ପରା। ପ୍ରଥମେ ଏଠାରେ ମହାଦେବ ପୂଜା ପାଉଥିଲେ, ବର୍ତ୍ତମାନ 2006 ମସିହାରୁ ଏଠାରେ ପୂଜା ପାଉଛନ୍ତି ମା ଦୁର୍ଗା। ଗତ ବର୍ଷ ଯଦି ଦେଖିବା, କଟକ ସହରର ଯେଉଁ ଚାନ୍ଦି ମେଢ଼ ରହିଛି, ଚାନ୍ଦି କ୍ଲବରେ ସାମିଲ ହୋଇଥିଲା ମହମ୍ମଦିଆ ବଜାର। ସେବେଠାରୁ ସହରର ଏ ଯେଉଁ ରହିଛନ୍ତି ଚାନ୍ଦି ମେଢ଼ର ତାର ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିଛି। ଏଥର ଚାନ୍ଦି ସିଂହାସନ ହେବାର ଥିଲା, ତେଣୁ ଯେହେତୁ ସାହିର ଜଣେ ମୁରବୀ ଚାଲି ଯାଇଛନ୍ତି, ସେଥିପାଇଁ କାମ ସ୍ଥଗିତ କରାଯାଇଛି। ତାପରେ ଦେଖିବା ଯେଉଁ ଭସାଣି ରହିଛି, ଭସାଣି ଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ କ'ଣ ଏଥରକ ଆପଣ?
ମାନେ ଯେଉଁଟା ଆପଣ ପ୍ରଶାସନ ନେଇଛନ୍ତି ମଦମୁକ୍ତ ଜରିମୁକ୍ତ ଭସାଣି ଶୋଭାଯାତ୍ରା, ତା ପାଇଁ ସବୁଠୁ ଭଲ ପଦକ୍ଷେପ। ଆଉ ମଦ ପିଇକି ଯିବାଟା ଭସାଣି ଶୋଭାଯାତ୍ରା ଅନନ୍ୟ ନୁହେଁ, ମାନେ ଭଲ ପଦକ୍ଷେପ ନେଇଛନ୍ତି ପ୍ରଶାସନ ଆମର।
ଆଚ୍ଛା, ଯଦି ଦେଖିବା ମାଆଙ୍କର ବର୍ତ୍ତମାନ ଯେଉଁ ରହିଛି ଖଡ଼ିଚଢ଼ା, ଖଡ଼ିଚଢ଼ା ପରେ ଯେଉଁ ରୀତିନୀତି କାନ୍ତି ରହିବ, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ?
ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଆମ ପୂଜା କମିଟି ତରଫରୁ ମାଆଙ୍କ ପାଇଁ। ଯେଉଁ ଆମର ଅଷ୍ଟମୀ ଦିନ ଆମର ଅଷ୍ଟମୀ ପୂଜା ହୁଏ ମାଆଙ୍କ ପାଇଁ ସ୍ୱତନ୍ତ୍ର, ଲୋକଙ୍କ ପାଇଁ ଲେଡ଼ିସ୍ ମାନେ ଠିଆ ହେଇଛନ୍ତି ପୂଜା କରିପାରିବେ ସୁରୁଖୁରୁରେ, ସେଇ ପାଇଁ କରାଯାଇଛି। ନବମୀର ଅନ୍ନପ୍ରସାଦ ଭୋଗ କରାଯାଇଛି। ଦଶମୀ ଦିନ ଆମର ସିନ୍ଦୁର ଖେଳ ଏଠି ଆମର ହୁଏ ମଣ୍ଡପରେ ଆମର, ଏଇଟା ଗୋଟେ ଆମ ଅନନ୍ୟ।
ଆଚ୍ଛା, ଦେଖୁଥିବେ ଆମେ ଯେମିତିକି ଦେଖାଉଛୁ ଦଶଭୁଜା ମା ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ନିର୍ମାଣ କାର୍ଯ୍ୟ, ଯେଉଁଠିକି ଦୋମାଟି ମାଆଙ୍କର ଚଢ଼ି ସାରିଲାଣି, ଖଡ଼ି ଚଢ଼ିବ, ଆଉ ଅଳ୍ପ ଦିନ ବାକି ରହିଲା ଖଡ଼ି ଚଢ଼ିବା ପାଇଁ। ଖଡ଼ି ଚଢ଼ି ସାରିବା ପରେ ରଙ୍ଗ କରାଯିବ। ରଙ୍ଗ କରାଯିବା ପରେ ଷଷ୍ଠୀ ରେ ମାଆଙ୍କୁ ଜୀବନ୍ୟାସ ଦିଆଯିବ। ତାପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ହେବେ। ତାପରେ ମା ଭସାଣି ବିସର୍ଜନ ହେବେ ମା।
କିନ୍ତୁ ତାରି ଭିତରେ ଆମେ ଯଦି କହିପାରିବା, କଟକ ସହରରେ ବିଭିନ୍ନ ଶକ୍ତିପୀଠ ମାନଙ୍କରେ, ଯେଉଁ ପୂଜା ମଣ୍ଡପ ମାନଙ୍କରେ ମାଆଙ୍କୁ ବର୍ତ୍ତମାନ ଯେଉଁ ରହିଛନ୍ତି ପୂଜା କମିଟି ମାନେ ବର୍ତ୍ତମାନ ମାଆଙ୍କର ଆଗମନ ପାଇଁ ବେଶ ଉତ୍ସାହିତ ଅଛନ୍ତି।
ଓକେ, ମାଙ୍କ ଆଗମନ ପାଇଁ ଇଏ ପ୍ରସ୍ତୁତି ବା ଦେଖାଉଥିଲେ ଆମକୁ କିଭଳି ଭାବେ ଚିତ୍ର।
ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେଖୁଛନ୍ତି ଯେତେବେଳେ କି ଶକ୍ତିପୀଠ ଗୁଡ଼ିକରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଇଏ କରାଯାଉଛି, ତ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେଉଁ ପୂଜା କମିଟି ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ପୁରା କଟକର ଚିତ୍ର ଆପଣ ଦେଖିପାରୁଥିଲେ।